ଆସନ୍ତୁ ଦେଖିବା ମୁଁ ଘରେ କେମିତି ଓରିଓ ବିସ୍କିଟ୍ରେ ବଜାର ଷ୍ଟାଇଲରେ କେକ୍ ବନେଇଛି। ଆପଣ ଜାଣିପାରିବେନି ଏଇଟା ବଜାରରୁ ଆସିଛି ନା ଘରେ ବନିଆ ହେଇଛି। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ବି ଏଇଭଳି ଘରେ ବିସ୍କିଟ୍ରେ କେକ୍ ବନେଇ ପାରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଏଠି 3ଟି ବିସ୍କିଟ୍ ନେଇଯାଇଛି। ଏହାକୁ ଆମେ ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଗୋଟେ କପ୍କୁ ଟିକେ କମ୍ ଆମେ ଏଥିରେ କ୍ଷୀର ଦେଇଦେବା। ଏବେ ହେଇଗଲା, ଆମେ ଏହାକୁ ମିଶାଇବା। ଗୋଟିଏ ଡାଇରେକ୍ସନରେ ଏହାକୁ ମିଶାଇବେ। ଏଠି ମୁଁ ଗୋଟେ ଇନୋ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆକ୍ଟିଭିଟି କରିବା। ତାପରେ ବେଟରଟିକୁ ଭଲ ଭାବରେ ମିଶାଇ ନେବା। ଇନୋ ଦେଲା ପରେ ବେଟରକୁ ବେଶୀ ସମୟ ରଖିବେନି। ଏଟାକୁ ସାଇଡ଼୍ କରିବା। ଏଠି ମୁଁ କେକ୍ କ୍ୟାଟିନିରେ ମୁଁ ତେଲ ମାରିକି ଏଥିରେ ମଇଦା ଚାରିପଟକୁ ସ୍ପ୍ରେଡ଼୍ କରିନେଇଛି। ଏହା ଜାଗାରେ ଆପଣ ବଟର୍ ପେପର୍ ଦେଇପାରିବେ। ଆମେ କେଟିନିରେ ବେଟରକୁ ଦେଇଦେବା। 5 ମିନିଟ୍ ପୂର୍ବରୁ ଗୋଟେ ନନଷ୍ଟିକ୍ କଡ଼େଇ ବସେଇ ନେଇଥିଲି ସ୍ଲିମ୍ ଜାଳରେ। ଏବେ ଗୋଟେ ଷ୍ଟାଣ୍ଡ ଦେଇକି କେକ୍କୁ ବେକ୍ କରିବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 35 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। 35 ମିନିଟ୍ ପରେ ମୁଁ ଏହାକୁ ଦେଖୁଛି, କ୍ଲିନ୍ ଆସୁଛି। କେକ୍ଟି ମୋର ହେଇଯାଇଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ଆପେ ଆପେ ମନକୁ ଚାରିପଟୁ ଛାଡ଼ିଯିବ। ଗରମ ବେଳେ ଜମାରୁ କାଢ଼ିବେନି, ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟି, କେମିତି ଜାଲି ଆସିଛି। ତଳପଟୁ ବି ପଡ଼ିନି, ଏକଦମ ନରମ ହେଇଛି। ଦାଢ଼ ଗୁଡ଼ାକ ବି ପଡ଼ିନି। ଦେଖନ୍ତୁ କେତେ ସୁନ୍ଦର ଜାଲି ଆସିଛି, ଏକଦମ ସ୍ମୁଥ୍ ହେଇଛି କେକ୍ଟି। ଏହାକୁ ମୁଁ ସୂତାରେ 3 ଷ୍ଟେପ୍ କରିକି ବାହାର କରିନେଇଛି। ଛୁରୀରେ ଗୁଣ୍ଡ ହେଇଯିବ, ସେଥିପାଇଁ ମୁଁ ସୂତା ଦେହରେ ଏହାକୁ କାଢ଼ି ନେଇଛି। ଏହାକୁ ସାଇଡ଼୍ କରିବା। ଏଠି ମୁଁ କ୍ରିମ୍ ପାଉଡ଼ର ନେଇଯାଇଛି। ଗୋଟେ ହୁଇସ୍କ ସାହାଯ୍ୟରେ ଆମେ ଏହାକୁ ମିଶାଇ ନେବା। ଏବେ ହେଇଗଲା। ମୁଁ ଏଥିରୁ ଅଧେ କଲର୍ ଦେଇକି ଡିଜାଇନ୍ ବନେଇବି, ଆଉ ଅଧେ ମଝିରେ ହ୍ୱାଇଟ୍ରେ ବନେଇବି। ଏବେ ଏଥିରେ ଆମେ ସୁଗାର ସିରପ୍ ଦେଇଦେବା। ଯେହେତୁ ଆମେ କେକ୍ରେ ଚିନି ଦେଇଥିଲେ, ଏଥିରେ ଆମେ ଅଳ୍ପ ଟିକେ ଚିନି ଦେଇକି ଆମେ ସୁଗାର ସିରପ୍ ବନେଇବା, ଅଳ୍ପ ଟିକେ। ଏବେ ହେଇଗଲା, ଆମେ ଏଥିରେ କ୍ରିମ୍ ଦେଇଦେବା। ତାପରେ ସେକେଣ୍ଡ ଷ୍ଟେପ୍ରେ ଆମେ ସୁଗାର ସିରପ୍ ଦେଇକି କ୍ରିମ୍ ଦେଇଦେବା। ତାପରେ ସେଥିରେ ଦେଇ ଦେଇକି ପୁଣି କ୍ରିମ୍ ଦେବା। ଆମେ ଏବେ ଲାଷ୍ଟ ଷ୍ଟେପ୍ରେ ସୁଗାର ସିରପ୍ ଦେଇକି କ୍ରିମ୍ ଦେଇଦେବା। ଏବେ ହେଇଗଲା, ଦେଖନ୍ତୁ। ୟା ଉପରେ ମୁଁ ପିଙ୍କ କଲର୍ ଦେଇକି ଡିଜାଇନ୍ କରିନେଇଛି। ଏସବୁ ସୁନ୍ଦର ଦେଖାଯିବା ପାଇଁ ମୁଁ ସଜେଇ ନେବି। ହେଇଗଲା, ଦେଖନ୍ତୁ ବଜାର ଷ୍ଟାଇଲରେ କେକ୍। କେହି ବି ଜାଣିପାରିବେନି ଏଇଟା ଘରେ ବନିଆ ହେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ।
ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। କେକ୍ଟି ମୋର କେମିତି ଥିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।